ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆମେ ଆଜି ଜାଣିବା ଯାହାକି ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ରାହୁ କେତୁ ଚଳନ, ଯାହାକି ଏକ ମହାଜାଗତିକ ପରିବର୍ତ୍ତନ ଏବଂ ସେମାନଙ୍କର ଜୀବନରେ, ଆପଣମାନଙ୍କର ଜୀବନରେ ଗୋଟେ ମହାପରିବର୍ତ୍ତନର ସମୟ, ଯାହାକି 18 ବର୍ଷ ପରେ ପଡ଼ିଛି ଏକ ମହାପରିବର୍ତ୍ତନ। ଏ ରାହୁ କେତୁ ଦୁଇ ଜଣ ଯାକ ଗ୍ରହ ଆପଣଙ୍କ ରାଶି ପାଇଁ ମିତ୍ର ଗ୍ରହ, ଯେଉଁମାନେ କି ଆପଣଙ୍କ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଥାନ୍ତି, ଯେ ସେମାନଙ୍କ ଦ୍ୱାରା ଆପଣ ଜୀବନରେ ଅନେକ କିଛି କାର୍ଯ୍ୟ ସମ୍ପାଦନ ହେଇଥାଏ। ସେଥିଲାଗି ରାହୁ କେତୁଙ୍କର ଚଳନ ଯାହା ରହିଛି କି ରାହୁ ଯିବେ ଆପଣଙ୍କ ରାଶିର ଦଶମ କେନ୍ଦ୍ରକୁ, that is କର୍ମଘର, ଏବଂ କେତୁ ରହିବେ ଚତୁର୍ଥ ଘର, that is ସୁଖ ଶାନ୍ତି। ତାର ଏଠି ହବ କ'ଣ ନା, ବୃଷ ରାଶି ଆପଣମାନେ ଅତ୍ୟନ୍ତ ଖୁସିରେ ରୁହନ୍ତୁ କି ଆପଣମାନଙ୍କ ପାଇଁ ଗୋଟେ ମହାପରିବର୍ତ୍ତନ, ଯେ କର୍ମକ୍ଷେତ୍ରରେ ଆଶାଠାରୁ ଅଧିକା ଛପର ଫାଡ଼ିକି ଉନ୍ନତି ହେବ। ସେଥିରେ ଚତୁର୍ଥ ଘର ଯାହାକି ସୁଖ ଶାନ୍ତି ଘର, ହେଲେ ସୁଖ ଶାନ୍ତି ସାଧନ କାରକ ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ଇଚ୍ଛା ପ୍ରାପ୍ତି ହେବାରେ କେତୁଙ୍କର ରହିବ ଦାୟିତ୍ୱ। କେତୁ ହେଲେ ଯିଏକି କମ୍ ପରିଶ୍ରମରେ ଅଧିକା ଲାଭ ଦେଉଥିବା ଗ୍ରହ। ତ ସେଥିରେ ସେ ହିଁ ଘଟିବ ଯେ ଆପଣଙ୍କୁ ବିନା ପରିଶ୍ରମ ମଧ୍ୟ ଅନେକ କିଛି ପ୍ରାପ୍ତି ହେବ, ଯାହା ଭିତରେ ଆପଣ ଜାଗା ବାଡ଼ି କଥା କୁହନ୍ତୁ, ଗୃହ ନିର୍ମାଣ କଥା କୁହନ୍ତୁ, ଘର ଦ୍ୱାରର କଥା କୁହନ୍ତୁ କିମ୍ବା ପାରିବାରିକ ଜୀବନର କଥା, ପରିବାରରେ ଇଚ୍ଛା ଥିବା, ଆଶା କରୁଥିବା ପ୍ରତ୍ୟେକ ଦ୍ରବ୍ୟର କଥା, ଏ ଯେଉଁ କୁହନ୍ତି ସୁଖ ଶାନ୍ତି ସାଧନ କାରକ ଦ୍ରବ୍ୟ, ଏସବୁ ପ୍ରାପ୍ତି କରାଇବେ। କେତୁ ହେଲେ ଯାହାକି ଲିଙ୍କ ଟୁ ଆପଣ ସଟ୍ଟା ବଜାର ମିନ୍ସ ସେୟାର ମାର୍କେଟ, ଲଟେରୀ, ତ ଏଇଭଳିଆ ଲିଙ୍କ ମିନ୍ସ ତାକୁ କୁହନ୍ତି ଯେ ସବୁବେଳେ ଇଜି ମନି, ସହଜରେ ଟଙ୍କା ରୋଜଗାର କରୁଥିବା ବାଟ ପନ୍ଥା ଏସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ସେତେବେଳେ କର୍ମ ଘରେ ରାହୁ ରହିବେ। 2026 ମସିହା ସେପ୍ଟେମ୍ବର, ଯାହାକି 18 ମାସର ଟର୍ମ, ଏ ସମୟ ମଧ୍ୟରେ ବୃଷ ରାଶି ଆପଣମାନଙ୍କ ପାଇଁ ମହାପରିବର୍ତ୍ତନ ଘଟି ସାରିଛି, ଯେ ଅତ୍ୟନ୍ତ ବଳବାନ ଶୁଭ ଘରେ ଅଛନ୍ତି କେତୁ, ଏ ଆପଣଙ୍କର ଶନି। ଏ ଯେଉଁ ଶନି ଚଳନ ହେଇଛି, ଏହା ଏକ ଅତ୍ୟନ୍ତ ବଳବାନ ଶୁଭ ହେଇଛି। ସେତେବେଳେ ବୃହସ୍ପତି ଚଳନ ବି ଅତ୍ୟନ୍ତ ବଳବାନ ହେଇଛି। ହେଲେ ମେ 14ରେ ବୃହସ୍ପତି ଦ୍ୱିତୀୟ ଘରକୁ ଯାଇଛନ୍ତି, ଦ୍ୱିତୀୟ ଧନଧାନ୍ୟ ଚ। ଏକାଦଶ ଘର ହେଉଛି ଲାଭ ଘର, ଟଙ୍କା ପଇସା ରୋଜଗାରର ଘର, ଗୁରୁ ଗୁରୁଜନଙ୍କ ଆଶୀର୍ବାଦର ଘର। ସେ ଘରେ ଶନି ଭଳିଆ ନ୍ୟାୟର ଦେବତା ଅଛନ୍ତି। ସେଥିରେ ରାହୁକେତୁଙ୍କ ପରିବର୍ତ୍ତନ ବି ମହାପରିବର୍ତ୍ତନ ଘଟିଛି। ତ ବୃଷ ରାଶି ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ନବଗ୍ରହଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ, ନିଜ ବାପା ମା ଏବଂ କର୍ମକୁ ବି ଧନ୍ୟବାଦ ଦିଅନ୍ତୁ ଯେ ଏ 18 ବର୍ଷ ପରେ ଏକ ଅତ୍ୟନ୍ତ ଶୁଭରୁ ଶୁଭ, ଅତ୍ୟନ୍ତ ବଳବାନ ଶୁଭ ବର୍ଷଟିଏ ଆସିଛି, ଯାହା ଭିତରେ ଅତ୍ୟନ୍ତ ବଳବାନ ଶୁଭ ଘଟଣାମାନ ଘଟିଯିବ। ବୃଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନଙ୍କ ପାଇଁ ଅନୁରୋଧ ଯେ ପରିଣାମକୁ ନ ଯାଇ ପରିଶ୍ରମ କରି ଚାଲନ୍ତୁ। ଆପଣ ଦେଖିବେ କେତେ ଛପର ଫାଡ଼ିକି ମିଳି ଚାଲିବ। ରାହୁ କେତୁ ସୁଯୋଗ କବାଟ ବାଡ଼େଇକି ଦେଇଥାନ୍ତି, ତା ତ ମାଗିବାକୁ ପଡ଼ିନଥାଏ, ମିଳିଯାଇଥାଏ। ସେଭଳିଆ ଯେଉଁ ଶୁଭ ବର୍ଷ ଭିତରେ ଆପଣ ଏ ରାହୁ କେତୁ ଭାବନ୍ତୁ ଯେ 2025 ମସିହା ଡିସେମ୍ବର ଠାରୁ 26 ମସିହା ସେପ୍ଟେମ୍ବର ଭିତରେ ଦେଖିବେ କେତେ କ'ଣ ଦେଇକି ଯିବେ। କେତେ ବର୍ଷ ହେଲା ଭାବୁଥିଲେ ଜାଗାଟେ କିଣିବି, ମିଳିଯିବ, ଘରଟେ କରିବି, ନିଶ୍ଚୟ ହେଇଯିବ। ଆପଣଙ୍କର ଚାହୁଁଥିଲେ କୁଆଡ଼େ ବିଦେଶ ବୁଲିଯିବି, ସିଏ ବି ହେଇଯିବ। ତା ସେଥିରେ ମଧ୍ୟ ଆମେ ଅନେକ କିଛି ଶୁଭ କାର୍ଯ୍ୟ କରିବାର ଇଚ୍ଛା ବି ଥିଲା ଆଉ ଯାହାକୁ ଆମେ ପାଉନଥିଲେ। ଭାବନ୍ତୁ, ଇଏ ହେଉଛି ବର୍ଷ ଯେତେବେଳେ ବୃହସ୍ପତି ବଳବାନ, ସେତେବେଳେ ଟଙ୍କା ପଇସା, ସମ୍ମାନ, ଚାକିରି ଇତ୍ୟାଦି ଇତ୍ୟାଦି ସବୁ ମିଳିଥାଏ। ଯେତେବେଳେ ଶନି ବଳବାନ, ହେଲେ ଲୋକପ୍ରିୟତା ଦେବେ। ଯେତେବେଳେ ରାହୁ ବଳିଆନ, ବିଚକ୍ଷଣ ବୁଦ୍ଧି ଦେବେ। ତ ଏ ତିନୋଟିକୁ ପାଥେୟ କରି ବୃଷ ରାଶି ଆପଣମାନେ ନିଶ୍ଚୟ ଏଇ ବର୍ଷ, ଏଇ ସମୟ ଗୁଡ଼ିକରେ, ଏ ଯେଉଁ 25 ଏବଂ 26 ମସିହା ଛପର ଫାଡ଼ିକି ଉନ୍ନତି ହେବ। ତ ଆପଣମାନଙ୍କ ଦାୟିତ୍ୱ ରହିଛି କିଛିଟା ପ୍ରତିକାର ନେବେ। ପ୍ରଥମତଃ ରାହୁ ଶନି ହେଲେ ନ୍ୟାୟର ପ୍ଲାନେଟ୍। ନ୍ୟାୟରେ ରହିବାକୁ ଚେଷ୍ଟା କରିବେ, ଅନ୍ୟାୟ କରିବାକୁ ଚେଷ୍ଟା କରିବେ, ନହେଲେ ଏମାନଙ୍କର ସବୁବେଳେ ସବୁ ଜାଗାରେ କୁପ୍ରଭାବ ଲାଗିଥାଏ। ବାଣ୍ଟିକି ଖାଇବେ। ତା ତ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କିଛି ଭୋକିଲାଙ୍କୁ ଭୋଜନ କରାଇବେ, ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ। ଯେବେ ଯେଉଁଠି ସୁଯୋଗ ମିଳୁଛି ବସ୍ତ୍ର ଦାନ କରିବେ, ଅନ୍ନଦାନ କରିବେ, ଟଙ୍କା ପଇସା ଯେତିକି ଅଛି ସେତିକି ସକ୍ଷମ ମୁତାବକ ନିଶ୍ଚୟ କିଛି ଦାନ ଧର୍ମ କରିବେ। ଓଷା ବ୍ରତର କଥା କହିଲେ ବର୍ଷକୁ ଥରେ ନିଶ୍ଚୟ ଭଗବାନ ଶିବଙ୍କ ରୁଦ୍ରାଭିଷେକ କରିବେ, ଯାହା ଆପଣଙ୍କୁ ଦେଖିବେ ଛପର ଫାଡ଼ିକି ଉନ୍ନତି କରିବ। ଯେବେ ଯେଉଁଠି ଯଦି ବାଧା ଆସେ, ଯଦି ପ୍ରୋବ୍ଲେମ୍ ହୁଏ, ଯିଏକି ମାତୃସ୍ଥାନୀୟ ଅଛନ୍ତି, ଭଉଣୀ, ମା, ମାଉସୀ, ପିଇସି, ଏତେ ଯେତେ ମାତୃସ୍ଥାନୀୟ, ନିଜର ହୁଅନ୍ତୁ ବା ପର, ମାତୃସ୍ଥାନୀୟଙ୍କ ପାଖରେ ଟିକେ ସହଯୋଗର ହାତ ଦେବେ ଯେ ସେମାନଙ୍କର ଯଦି ଅଭାବ ଅଛି, କିଛି ଦରିଦ୍ର ଅବସ୍ଥା ଅଛି, ସେମାନଙ୍କୁ କିଛି ସହଯୋଗ କରିପାରିବେ। ଯଦି କିଛି ଆମେ ପାରୁନେ, ହେଲେ ନିଜ ଘରର ମା ଏବଂ ମାତୃସ୍ଥାନୀୟଙ୍କୁ ମଧ୍ୟ କିଛି କିଛି ଆପଣ ଦାନ କରିବାକୁ ଚେଷ୍ଟା କରିବେ। ଟଙ୍କା ପଇସା ଦିଅନ୍ତୁ, ଜିନିଷ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ କିମ୍ବା ଆପଣ ତାଙ୍କ କାମ କରିଦିଅନ୍ତୁ। ନିଶ୍ଚୟ କିଛିଟା ଆଶୀର୍ବାଦ ମାତୃଶକ୍ତିର ଦରକାର, ଯେଉଁଠି ଆପଣ ଛପର ଫାଡ଼ିକି ଉନ୍ନତି କରିବେ। ତ ବୃଷ ରାଶି, ଭଗବାନଙ୍କ ଶରଣରେ ରୁହନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବତ ବିଶ୍ୱାସ ହେଇଯାଆନ୍ତୁ। ଆଧ୍ୟାତ୍ମିକ ସ୍ତରରେ ରହିଲେ ଶନି, ରାହୁ, କେତୁ ଭଳି ଏବଂ ବୃହସ୍ପତି ଭଳି ଆଧ୍ୟାତ୍ମିକ ଗ୍ରହମାନଙ୍କର ଅଧିକରୁ ଅଧିକ ପ୍ରଭାବ ରହିବ। ସମୟ ଆଜି ବିଦାୟ ନେଉଛି। ଜୟ ଜଗନ୍ନାଥ।